ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 1/12/2021। ମଧୁର ସନ୍ତାନମାନେ, କ୍ରୋଧ ମଧ୍ୟ ବହୁତ ବଡ଼ କଣ୍ଟା। ଏହାଦ୍ୱାରା ବହୁତଙ୍କୁ ଦୁଃଖ ମିଳିଥାଏ। ସେଥିପାଇଁ ଏହି କଣ୍ଟାକୁ ବାହାର କରି ସଚ୍ଚା ସଚ୍ଚା ଫୁଲ ହୁଅ। ପ୍ରଶ୍ନ, କଣ୍ଟାରୁ ଫୁଲ ହେଉଥିବା ପିଲାମାନଙ୍କୁ ବାବା କେଉଁଭଳି ଧୈର୍ଯ୍ୟ ଦେଉଛନ୍ତି? ଉତ୍ତର, ପିଲାମାନେ, ଏବେ ପର୍ଯ୍ୟନ୍ତ କଣ୍ଟାରୁ ଫୁଲ ହେବାର ପୁରୁଷାର୍ଥରେ ମାୟା ଯେଉଁ ବିଘ୍ନ ପକାଉଛି, ତାହା ଦିନେ ସମାପ୍ତ ହୋଇଯିବ। ତୁମେ ସମସ୍ତେ ସ୍ୱର୍ଗକୁ ଚାଲିଯିବ। କଳିଯୁଗ ଏବଂ ଏହି କଣ୍ଟା ସଦୃଶ ମନୁଷ୍ୟମାନେ ସମାପ୍ତ ହୋଇଯିବେ। ବାବା ତୁମମାନଙ୍କୁ ସଙ୍ଗମ ଯୁଗ ରୂପକ ଫୁଲଦାନୀରେ ରଖୁଛନ୍ତି। ଯଦିଓ ମାୟା ତୁମକୁ ଝାଉଁଳାଇ ଦେଉଛି, କିନ୍ତୁ ଜ୍ଞାନର ବୀଜ ଅବିନାଶୀ ଅଟେ। ଏହି ବୀଜ କେବେ ବି ବିନାଶ ହୋଇପାରିବ ନାହିଁ। ଓମ୍ ଶାନ୍ତି। ଶିବ ବାବା ବ୍ରହ୍ମାଙ୍କ ଶରୀର ଦ୍ୱାରା ମିଠା ମିଠା ସିକିଲଧେ ରୁହାନି ପିଲାମାନଙ୍କୁ ଗୁହ୍ୟ ରହସ୍ୟ ଅଥବା ଜ୍ଞାନ ବୁଝାଉଛନ୍ତି। ପ୍ରଥମେ ତ ପିଲାମାନେ ଗୀତ ଶୁଣିଲେ ଯେ ବାବା, ଆମେ ଆପଣଙ୍କ ପାଖରେ ସମର୍ପଣ ହେବୁ, ଭଲେ କେତେ ବି କଷ୍ଟ ସହିବାକୁ ପଡ଼ୁ। କଷ୍ଟ କାହିଁକି ହୁଏ? କାହିଁକି ନା ମନୁଷ୍ୟମାନଙ୍କୁ ବିଷ ଅର୍ଥାତ୍ ବିକାର ମିଳେ ନାହିଁ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆମେ ନା ଆତ୍ମାକୁ ନା ପରମାତ୍ମାକୁ ଜାଣିଥିଲୁ, ନା ନିଜେ ନିଜକୁ ନା ବାବାଙ୍କୁ ଜାଣିଥିଲୁ। ତେଣୁ ଆମର ଯେପରି ପଶୁ ସଦୃଶ ବୁଦ୍ଧି ଥିଲା। ଲୌକିକ ସମ୍ବନ୍ଧରେ ସମସ୍ତେ ତ ନିଜକୁ ଜାଣିଛନ୍ତି, ପିତାକୁ ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ନିଜକୁ ଏବଂ ପାରଲୌକିକ ବାବାଙ୍କୁ ବିଲକୁଲ ଜାଣି ହିଁ ନାହାନ୍ତି। କହିଦେଉଛନ୍ତି ଯେ ପରମାତ୍ମାଙ୍କର ତ କୌଣସି ନାମ ରୂପ ଦେଶ କାଳ ହିଁ ନାହିଁ। ତାହେଲେ ତ ପୁଣି ଆତ୍ମାର ମଧ୍ୟ କିଛି ହେଲେ ରହିବା ଉଚିତ ନୁହେଁ। ଆତ୍ମାକୁ ମଧ୍ୟ ଲୋକମାନେ ହିଁ ଜାଣିନାହାନ୍ତି। କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଅଟନ୍ତି। ଏବେ ତୁମେମାନେ ଜାଣିଲ। ସେମାନେ ତ କେବଳ ନାମକୁ ମାତ୍ର କହିଦେଉଛନ୍ତି ଯେ ଆତ୍ମା ଏବଂ ଶରୀର ରହିଛି। ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। ଆଚ୍ଛା, ଆତ୍ମା କି ପ୍ରକାର ଜିନିଷ? ତାର ରୂପ ରଙ୍ଗ କ'ଣ ଅଟେ? ନାମ ତ ଜାଣିଛନ୍ତି ଯେ ଆତ୍ମା ଅଟେ, କିନ୍ତୁ ତାହା କିପରି ଅଟେ, କ'ଣ କରିଥାଏ, ପାଠ କରିଥାଏ, କେତେ ସମୟ ପାଠ କରିଥାଏ? ଏହି ଆତ୍ମାର ଜ୍ଞାନକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଏବେ ତୁମେ ଜାଣୁଛ ଯେ ଆତ୍ମା ଏକ ଛୋଟ ତାରକା ଅଟେ। ଆତ୍ମାରେ ହିଁ ସାରା 84 ଜନ୍ମର ପାଠ ଅବିନାଶୀ ନିର୍ଦ୍ଧାରିତ ହୋଇ ରହିଛି। ଶଙ୍କରାଚାର୍ଯ୍ୟଙ୍କର ଆତ୍ମା ମଧ୍ୟ ନିଜେ ଅଭିନୟ କରୁଛନ୍ତି। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ଆତ୍ମା କିପରି ସତୋ ପ୍ରଧାନ ପୁଣି ସତୋ ରଜୋ ତମୋରେ ଆସିଥାଏ। କେବଳ କହିଦେଉଛନ୍ତି ଯେ ଭ୍ରୁକୁଟି ମଝିରେ ଚମକୁଛି ଅଜବ ତାରକା, ବାସ୍, ଆଉ କିଛି ଜାଣିନାହାନ୍ତି। ଆତ୍ମାକୁ ଜାଣିନାହାନ୍ତି ଅର୍ଥାତ୍ ପରମାତ୍ମାକୁ ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ଏହା ହେଉଛି କଣ୍ଟାର ଜଙ୍ଗଲ। ଏଠାରେ ସମସ୍ତେ କଣ୍ଟା ସଦୃଶ ଅଟନ୍ତି। ନା ରଚୟିତା ପରମପିତା ପରମାତ୍ମାକୁ ଜାଣିଛନ୍ତି, ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ତୁମେମାନେ ଆତ୍ମା ଏବଂ ପରମାତ୍ମାକୁ ଜାଣିଛ, ତାହା ପୁଣି ପୁରୁଷାର୍ଥର କ୍ରମ ଅନୁସାରେ। ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ଯଥାର୍ଥ ରୂପରେ ଜାଣିନାହାନ୍ତି। ଦେହ ଅଭିମାନରେ ରହିଥିବା କାରଣରୁ ସମ୍ପୂର୍ଣ୍ଣ ରୂପରେ ଧାରଣା ହେଉନାହିଁ। ସମସ୍ତେ କ୍ରମାନ୍ୱୟରେ ଅଛନ୍ତି ନା? ପଚାରୁଛନ୍ତି, ବାବା ଏପରି କାହିଁକି ହେଉଛି? ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ଏଥିରେ ସବୁ ପ୍ରକାରର ଆତ୍ମା ନିଶ୍ଚିତ ଦରକାର। ଯଦି ପଥର ବୁଦ୍ଧି ଅଟ, ତେବେ ତ କମ୍ରୁ କମ୍ ପଦ ପାଇବ। ଯଦି ନିଜେ ଜାଣିଛ, ତେବେ ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ତୁମେ କହିବ ଆଗକୁ ଗଲେ ବୁଝାଇବୁ, କିନ୍ତୁ ଏପରି ମଧ୍ୟ କେହି ରହିବା ଦରକାର। ତାହେଲେ ତ ଛୋଟ ପଦର ଅଧିକାରୀ ହେବେ ନା। କେଉଁଠି ରାଜା ପୁଣି କେଉଁଠି ପ୍ରଜା, ଏଥିରେ କେତେ ଫରକ ରହିଛି। ଏଠାରେ ତ ରାଜା ପ୍ରଜା ସମସ୍ତଙ୍କର ଦୁଃଖ ରହିଛି। ସତ୍ୟଯୁଗରେ ନା ରାଜାଙ୍କୁ ଦୁଃଖ ମିଳିବ ନା ପ୍ରଜାଙ୍କୁ, କିନ୍ତୁ ସେଠାରେ ପଦରେ ଫରକ ରହିଛି। ସମ୍ପୂର୍ଣ୍ଣ ଧାରଣା ନହେବା କାରଣରୁ ବୁଝାଇ ପାରିବେ ନାହିଁ। ପୁଣି କୌଣସି ନା କୌଣସି ବିକାର ରୂପୀ କଣ୍ଟା ଲାଗି ଚାଲିବ।
କେତେବେଳେ ଲୋଭର, କେତେବେଳେ ମୋହର ଭୂତମାନଙ୍କର ପ୍ରବେଶତା ହୋଇ ଚାଲିବ। ଏହିଭଳି ମଧ୍ୟ ନିଶ୍ଚିତ ହେବ। ତୁମେ ହେଉଛ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ପ୍ରଜାପିତାଙ୍କର ପିତା କିଏ? ଶିବ ବାବା। ବାକି ଶିବଙ୍କର କେହି ପିତା ନଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ଶିବଙ୍କର ରଚନା ଅଟନ୍ତି। ତେବେ ସମସ୍ତେ ଆତ୍ମା ହୋଇଗଲେ। ପରମପିତା ପରମାତ୍ମା ଜଣେ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଥବା ଲକ୍ଷ୍ମୀ ନାରାୟଣ କିମ୍ବା କୌଣସି ବି ମନୁଷ୍ୟ ଆତ୍ମାଠାରୁ କେବେ ଗତି, ସଦ୍ଗତି, ବର୍ଷା ମିଳିପାରିବ ନାହିଁ। ମନୁଷ୍ୟ ନା ଆତ୍ମାକୁ ଯଥାର୍ଥ ରୂପେ ଜାଣିଛନ୍ତି, ନା ପରମାତ୍ମାକୁ ଜାଣିଛନ୍ତି। ଏକମାତ୍ର ପରମପିତା ପରମାତ୍ମା ହିଁ ଆତ୍ମାର ଅନୁଭୂତି କରାଇପାରିବେ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଜ୍ଞାନ ତ ଏକମାତ୍ର ବାବା ହିଁ ଦେଉଛନ୍ତି। କେହି କେହି ସନ୍ତାନ ପୁଣି ଯଜ୍ଞର ସ୍ଥୂଳ ସେବା ମଧ୍ୟ କରିଥାନ୍ତି। ଏହି ବିଷୟଟିରେ ଅର୍ଥାତ୍ ସ୍ଥୂଳ ସେବାରେ ମଧ୍ୟ ନମ୍ବର ମିଳିଥାଏ। ଏବେ ତୁମମାନଙ୍କୁ ବାବା ଅମର କଥା, ତିଜୁରୀର କଥା ଶୁଣାଉଛନ୍ତି। ବାସ୍ତବରେ ଏହା କାହାଣୀ ନୁହେଁ, ଏହା ହେଉଛି ରୁହାନି ଜ୍ଞାନ। ଏଥିରେ ନିଜକୁ ଏବଂ ବାବାଙ୍କୁ ଜାଣିବାକୁ ହେବ। ସେମାନେ ତ କହିଦେଉଛନ୍ତି ଯେ ଯେପରି ପାଣିରୁ ଫୋଟକା ବାହାରିଥାଏ, ପୁଣି ମିଳିଯାଇଥାଏ। ଆମେ ବ୍ରହ୍ମରୁ ସୃଷ୍ଟି ହୋଇ ପାଠ କରି ପୁଣି ବ୍ରହ୍ମରେ ଲୀନ ହୋଇଯାଉଛୁ ଅଥବା ବ୍ରହ୍ମ ହୋଇଯାଉଛୁ। ଆଉ କୌଣସି ରଚନା ଏବଂ ରଚୟିତାଙ୍କର ଜ୍ଞାନ ହିଁ ନାହିଁ। ଜ୍ଞାନ ତ ବାବା ହିଁ ଆସି ବୁଝାଉଛନ୍ତି। ଏହାଙ୍କର ନାମ ହେଉଛି ଶିବ। ପୁଣି ତାଙ୍କୁ କେହି ରୁଦ୍ର ବୋଲି ମଧ୍ୟ କହୁଛନ୍ତି, କେହି ପାପକଟେଶ୍ୱର ବି କହୁଛନ୍ତି। ତାଙ୍କର ଅନେକ ନାମ ରଖି ପୂଜାର ସାମଗ୍ରୀ ବତାଇ ଦେଉଛନ୍ତି। ପରମାତ୍ମା ଯେଉଁ ଯେଉଁ କର୍ତ୍ତବ୍ୟ ସବୁ କରିଛନ୍ତି, ତାର ଭିନ୍ନ ଭିନ୍ନ ନାମ ରଖି ବହୁତ ମନ୍ଦିର ତିଆରି କରିଦେଉଛନ୍ତି। ଏବେ ବାବା କହୁଛନ୍ତି, ଏହା ହେଉଛି କଣ୍ଟାର ଦୁନିଆ, ବିଷୟ ସାଗର। ଏକଥା ମଧ୍ୟ ସମସ୍ତଙ୍କଠାରୁ ଲେଖାଇ ରଖାଯାଇଛି ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ବାବା ତ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି, ତେଣୁ ସାରା ଦୁନିଆ ସ୍ୱର୍ଗ ହୋଇଯାଉଛି। ଏକଥା ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ। ସବୁ ଶାସ୍ତ୍ର ହେଉଛି ଭକ୍ତି ମାର୍ଗର। ବାକି ପ୍ରତ୍ୟେକଙ୍କ ପାଖରେ ନିଜ ନିଜର ବୃତ୍ତିର ଜ୍ଞାନ ରହିଛି। ବଢ଼େଇ ପାଖରେ ବଢ଼େଇର ଜ୍ଞାନ ଅଛି, ଡାକ୍ତର ପାଖରେ ଡାକ୍ତରୀ ଜ୍ଞାନ ଅଛି। ଏହା ହେଉଛି ରୁହାନି ଜ୍ଞାନ, ଯାହାକୁ ତ ଏକମାତ୍ର ପରମାତ୍ମା ଆସି ଦେଉଛନ୍ତି। ମନୁଷ୍ୟମାନଙ୍କୁ ଏକଥା ଜଣା ହିଁ ନାହିଁ ଯେ ପରମାତ୍ମା କାହାକୁ କୁହାଯାଉଛି। ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହା ହିଁ ହେଉଛି ମୁଖ୍ୟ କଥା। ଯଦି ପ୍ରକୃତ ପିତାଙ୍କୁ ଖଣ୍ଡନ କରିଦେଲେ, ତେବେ ସବୁ ଶାସ୍ତ୍ର ମିଛ ହୋଇଗଲା। ନକଲି ପଥରର ମଧ୍ୟ ଖଣି ରହିଥାଏ। ଏହା ମଧ୍ୟ ଯେପରି ନକଲି ପଥର ଅଟେ। ପାରସବୁଦ୍ଧି ଆତ୍ମାମାନେ ପାରସପୁରୀ ସତ୍ୟଯୁଗରେ ରହିଥାନ୍ତି। ଏହା ତ ହେଉଛି ଚର୍ଚ୍ଚ। ଡାକୁଛନ୍ତି, ହେ ପତିତ ପାବନ ଆସ, ତେବେ ନିଶ୍ଚିତ ପତିତ ଅଟନ୍ତି। ନର୍କ ଏବଂ ସ୍ୱର୍ଗ ଉଭୟ ଭାରତରେ ହିଁ ଅଛି। କେହି ମଲେ କୁହନ୍ତି ସ୍ୱର୍ଗକୁ ଗଲା। ଏକଥା ମଧ୍ୟ ବୁଦ୍ଧିରେ ଆସୁନାହିଁ ଯେ ସ୍ୱର୍ଗ ତ ସତ୍ୟଯୁଗକୁ କୁହାଯାଉଛି। ପରମାତ୍ମା ସ୍ୱର୍ଗର ସ୍ଥାପନା କରୁଛନ୍ତି ନା କି ନର୍କର? ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି, ଏକଥା ବି କେହି ଜାଣିନାହାନ୍ତି। ଯଦିଓ ଶାସ୍ତ୍ର ବହୁତ ପଢ଼ୁଛନ୍ତି, ବ୍ରହ୍ମଚର୍ଯ୍ୟରେ ରହୁଛନ୍ତି, କିନ୍ତୁ ଜନ୍ମ ତ ବିକାରରୁ ହୋଇଛନ୍ତି। ସାଧୁ ସନ୍ନ୍ୟାସୀମାନେ ମଧ୍ୟ ସାଧନା କରିଥାନ୍ତି। ବାବାଙ୍କଠାରୁ ମୁକ୍ତି ମାଗୁଛନ୍ତି, କାହିଁକି ନା ଏହି ବିକାରୀ ଦୁନିଆରେ ରହିବାକୁ ଚାହୁଁନାହାନ୍ତି। ଏବେ ବାବା କହୁଛନ୍ତି ଯେ ପ୍ରଥମେ ଆତ୍ମାକୁ ଜାଣ, ସେ କିପରି ଜନ୍ମ ମରଣ ଚକ୍ରରେ ଆସୁଛି, କିପରି ଖାଣ୍ଟି ସୁନାରେ ଖାଦ ପଡ଼ିଥାଏ, କିପରି 84 ଜନ୍ମର ଅଭିନୟ କରୁଛି। ସବୁଠାରୁ ଅଧିକ ପାଠ ତୁମର ରହିଛି। ଯେଉଁମାନେ ଦେବୀ ଦେବତା ଥିଲ, ତୁମେମାନେ ପୁଣି ପୁରା 84 ଜନ୍ମ ନେଇଛ। ଲକ୍ଷ୍ମୀ ନାରାୟଣ ରାଜତ୍ୱ କଲେ, ପୁଣି କୁଆଡ଼େ ଗଲେ? ତାଙ୍କର ଆତ୍ମା ତ ନିଶ୍ଚିତ ଜନ୍ମ ନେଇଥିବ ନା? ଏବେ ସିଏ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି। ଖ୍ରୀଷ୍ଟିଆନମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟ ଏହି ସମୟରେ ତମୋପ୍ରଧାନ ହୋଇ ଅଭିନୟ କରୁଥିବେ। ତୁମେମାନେ ଭଲ ଭାବରେ ଜାଣିଛ ଯେ ଯିଏ ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ ଥିଲେ, ତାଙ୍କୁ ହିଁ ପୁନର୍ଜନ୍ମ ନେଇ 84 ଜନ୍ମ ପୂରା କରିବାକୁ ହେଉଛି।
ସବୁ ଆତ୍ମାମାନେ 84 ଜନ୍ମ ନେବେ ନାହିଁ। ଏହି ଜ୍ଞାନକୁ ମଧ୍ୟ ବୁଦ୍ଧିରେ ଧାରଣ କରିବାକୁ ହେବ। ଯୋଗରେ ରହିବା ବିନା କଣ୍ଟାରୁ ଫୁଲ ହୋଇପାରିବ ନାହିଁ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ତୁମେ ସତୋପ୍ରଧାନ ଫୁଲ ହୋଇଯିବ। ଯେତେବେଳ ପର୍ଯ୍ୟନ୍ତ ଏଠାରେ ଅଛ, ସେତେବେଳ ପର୍ଯ୍ୟନ୍ତ କିଛି ନା କିଛି କଣ୍ଟାପଣର ଅଂଶ ରହିବ। ଫୁଲ ହୋଇଗଲା ପରେ ପୁଣି ତୁମେ ଏଠାରେ ରହିପାରିବ ନାହିଁ। ସତ୍ୟଯୁଗକୁ ଫୁଲର ବଗିଚା କୁହାଯାଇଥାଏ। ଏବେ ତୁମେ କଣ୍ଟାର ଜଙ୍ଗଲ ଅଥବା ରାବଣ ରାଜ୍ୟରେ ଅଛ। ଏଠାରେ ସମସ୍ତେ କଣ୍ଟା ହିଁ କଣ୍ଟା ଅଟନ୍ତି। ଯିଏ ବହୁତ କଣ୍ଟାରୁ ଫୁଲ କରିଥାନ୍ତି, ତାକୁ ହିଁ ସଚ୍ଚା ସୁଗନ୍ଧଯୁକ୍ତ ଫୁଲ କୁହାଯାଏ। ଗୋଟିଏ ଫୁଲ ଥାଏ ଯାହାକି ଫୁଲମାନଙ୍କର ରାଜା ଅଟେ। ତାହା ଧଳା ରଙ୍ଗର ହୋଇଥାଏ। ତାକୁ ଟେବୁଲ ଉପରେ ରଖାଯାଇଥାଏ। ଧୀରେ ଧୀରେ ତାହା ଫୁଟିଥାଏ, ତାର ସୁଗନ୍ଧ ବଢ଼ି ଚାଲିଥାଏ। ଯଦି ରାଜା ଫୁଲ ଅଛି, ତେବେ ରାଣୀ ମଧ୍ୟ ଦରକାର। ରାତିର ରାଣୀ ଗୋଲାପ, ମୋତିଆ ଆଦି ଭଲ ଭଲ ଫୁଲ ରହିଛି। ପୁଷ୍ପ ପ୍ରଦର୍ଶନୀ କରିଥାନ୍ତି। ସେଠାରୁ ସବୁ ଭଲ ଭଲ ଫୁଲ ନେଇକରି ଆସିଥାନ୍ତି। ଯେଉଁମାନେ ଭଲ ଭଲ ଫୁଲ ଆଣିଥାନ୍ତି, ତାଙ୍କୁ ପୁରସ୍କାର ମଧ୍ୟ ମିଳିଥାଏ। ତୁମେ ମଧ୍ୟ ଫୁଲ ବଗିଚା ମାନ ତିଆରି କରୁଛ ନା? ଶିବଙ୍କ ଉପରେ ଫୁଲ ଚଢ଼ାଇଥାନ୍ତି, ସେଥିରେ ରତ୍ନଜ୍ୟୋତି, ଅରଖ ଫୁଲ ମଧ୍ୟ ଚଢ଼ାଇଥାନ୍ତି। ବାବା ବୁଝାଉଛନ୍ତି, ମୁଁ ଏଠାରେ ତୁମମାନଙ୍କୁ ଫୁଲ କରି ଗଢ଼ି ତୋଳିବାର କର୍ତ୍ତବ୍ୟ କରୁଛି। ମୁଁ ଜାଣିଛି ଯେ କିଏ ଗୋଲାପ ଫୁଲ, କିଏ ମୋତିଆ, କିଏ ରତନ ଜ୍ୟୋତି, କିଏ ପୁଣି ଅରଖ ଫୁଲ ଅଟନ୍ତି। ସବୁଠାରୁ ଖରାପ ହେଲା ଅରଖ ଫୁଲ। ତାଙ୍କର ଚଳଣି ହିଁ କଣ୍ଟା ସଦୃଶ ହୋଇଥାଏ। କେହି କେହି ବହୁତ ତୀକ୍ଷ୍ଣ କଣ୍ଟା ହୋଇଥାନ୍ତି। କ୍ରୋଧ ମଧ୍ୟ ଏକ କଣ୍ଟା ଅଟେ, ବହୁତଙ୍କୁ ଦୁଃଖ ଦେଇଥାଏ। ଏବେ ତୁମେ କଣ୍ଟାର ଦୁନିଆରୁ ଅଲଗା ହୋଇଛ। ତୁମେ ଏବେ ସଙ୍ଗମରେ ଅଛ। ତୁମେ ଏବେ କଣ୍ଟାରୁ ଫୁଲ ହେଉଛ। ଯେପରି ମାଳି କଣ୍ଟାକୁ ବାହାର କରି ଫୁଲକୁ ଅଲଗା ପାତ୍ରରେ ରଖିଥାନ୍ତି, ତୁମକୁ ମଧ୍ୟ ବାବା ଅଲଗା କରିଦେଉଛନ୍ତି। ତୁମେ ଏବେ ସଙ୍ଗମ ଯୁଗରେ ଅଛ। ତୁମମାନଙ୍କର ମରାମତି ହୋଇ ଚାଲିଛି। ତଥାପି ମଧ୍ୟ ମାୟା ତୁମକୁ କଣ୍ଟା କରିଦେଉଛି। ଯଦି ଥରେ ମୋର ହୋଇଗଲ ନା, ତେବେ ଏହିସବୁ ମାୟାର ବିଘ୍ନ ମଧ୍ୟ ଦିନେ ସମାପ୍ତ ହୋଇଯିବ। ଏଠାରେ ଯେଉଁ ଫୁଲମାନେ ଅଛନ୍ତି, ସେମାନେ ସମସ୍ତେ ସ୍ୱର୍ଗକୁ ଚାଲିଯିବେ। କଳିଯୁଗର ସମସ୍ତ କଣ୍ଟା ଭସ୍ମ ହୋଇଯିବ। ତୁମେ କେତେ କମ୍ ଫୁଲ ରହିଛ। ତୁମମାନଙ୍କୁ ସଙ୍ଗମ ଯୁଗୀ ପାତ୍ରରେ ରଖାଯାଇଛି, ବୀଜ ବୁଣାଯାଇଛି। ଯଦି ମାୟାର ତୁଫାନ ଲାଗିଥାଏ, ତେବେ ଝାଉଁଳି ପଡ଼ିଥାଏ। ତଥାପି ବି ଯଦି ଅବିନାଶୀ ଜ୍ଞାନର ବୀଜ ଥରେ ପଡ଼ିଛି, ତେବେ ତାହା ବିନାଶ ହୋଇନଥାଏ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ତୁମମାନଙ୍କୁ ବହୁତ ବହୁତ ନିର୍ଭୟ ହେବାକୁ ପଡ଼ିବ। ବାବା କହୁଛନ୍ତି ଯେ ଏହି କଥା ଲେଖିଦିଅ କି ପ୍ରତ୍ୟେକ 5000 ବର୍ଷ ପରେ ଏହି ମେଳା, ପ୍ରଦର୍ଶନୀ ଆଦି ଆମେ ଏହି ସଙ୍ଗମ ଯୁଗରେ କରିଆସିଛୁ। ଏହି କଥା ତ ଲେଖିଦେବା ଦରକାର କି ଏହି ଲଢ଼େଇ 5000 ବର୍ଷ ପରେ ଲାଗିଥାଏ, ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ଅଥବା ନର୍କବାସୀକୁ ସ୍ୱର୍ଗବାସୀ କରିବା ପାଇଁ। ବାବା ନିର୍ଦ୍ଦେଶ ତ ବହୁତ ଦେଉଛନ୍ତି, ବହୁତ ସହଜ ଉପାୟ ମଧ୍ୟ ବତାଉଛନ୍ତି। ବାବାଙ୍କୁ ୟାଦ କର ଏବଂ ସ୍ୱର୍ଗର ବାଦଶାହୀ ନିଅ। ମନୁଷ୍ୟମାନେ ତ ପାଣିରେ ବୁଡ଼ ପକାଉଛନ୍ତି, ତାହା ମଧ୍ୟ ସାଗରକୁ ଯିବ ନା? ନଦୀ ସବୁ ସାଗରରୁ ବାହାରିଥାଏ। ନଦୀମାନଙ୍କର ପିତା ସାଗର ଅଟେ ନା? ସେଠାକୁ ଯାଇ ସ୍ନାନ କରନ୍ତି, କିନ୍ତୁ ସେହି ପାଣି କ୍ଷୀର ଅଟେ, ସେଥିପାଇଁ ମିଠା ନଦୀମାନଙ୍କରେ ସ୍ନାନ କରିଥାନ୍ତି। ଏବେ ତୁମେମାନେ ହେଉଛ ଜ୍ଞାନ ସାଗରଙ୍କର ସନ୍ତାନ। ଜ୍ଞାନର ସାଗର ପତିତ ପାବନ ବାବା ଅଟନ୍ତି। ତୁମେ ତାଙ୍କର ସନ୍ତାନ। ଯିଏ ଯେତେ ଅଧିକ ସେବା କରିବେ, ତେବେ ବୁଝାଯିବ ଇଏ ଭଲ ଫୁଲ ଅଟନ୍ତି। ପ୍ରଦର୍ଶନୀରେ ମଧ୍ୟ ସମୟକୁ ସମୟ ଭଲ ଫୁଲମାନଙ୍କୁ ଡାକିଥାନ୍ତି। ଭାବିଥାନ୍ତି ଅମୁକ ଆମଠାରୁ ହୋସିଆର ଅଛନ୍ତି। ତେବେ ଯିଏ ହୋସିଆର ହୋଇଥାନ୍ତି, ତାଙ୍କର ସମ୍ମାନ ମଧ୍ୟ ରଖିବା ଦରକାର। ବାବା ସର୍ବଦା ବୁଝାଉଛନ୍ତି, କେବେ କ୍ରୋଧ କର ନାହିଁ। ସ୍ନେହର ସହିତ ସମସ୍ତଙ୍କୁ ବୁଝାଅ। ଯଦି କିଏ କ୍ରୋଧ କରିଥାଏ, ତେବେ ବାବା ବୁଝିଥାନ୍ତି ଯେ ଏହାଙ୍କ ପାଖରେ କଡ଼ା ଭୂତ ରହିଛି।
ମାତା ପିତାଙ୍କ ଉପରେ ମଧ୍ୟ କ୍ରୋଧ କରିବାରେ ଡେରି କରିନଥାନ୍ତି। ସେମାନେ ଆହୁରି ହିଁ ଦୁର୍ଗତିକୁ ପ୍ରାପ୍ତ କରିଥାନ୍ତି। ଦୀନବନ୍ଧୁ କ'ଣ କେବେ ଦୀନ ଦରିଦ୍ରଙ୍କ ଉପରେ କ୍ରୋଧ କରିବେ କି? ଦୀନବନ୍ଧୁ ବାବା ଆସିଛନ୍ତି ହିଁ ଗରିବମାନଙ୍କୁ ସାହୁକାର କରିବା ପାଇଁ। ଏଠାରେ ଯେଉଁମାନେ ପରମ ପଦମପତି ଅଛନ୍ତି, ପରଜନ୍ମରେ ସେମାନେ ଯାଇ ଚାକର ବାକର ହେବେ। ଗରିବମାନେ ଯଦି ଭଲ ଭାବରେ ପାଠ ପଢ଼ିବେ, ତେବେ ସେମାନେ ଯାଇ ରାଜା ରାଣୀ ହେବେ। ଏଭଳି ଆତ୍ମାମାନେ ବି ସେଣ୍ଟରକୁ ଆସୁଛନ୍ତି, ଯେଉଁମାନେ କି ଈଶ୍ୱରୀୟ ସେବାରେ କିଛି ହେଲେ ବି ଦେଉନାହାନ୍ତି। ସେମାନେ ଜାଣିନାହାନ୍ତି ଯେ ଅଳ୍ପ ବୀଜ ବୁଣିବା ଦ୍ୱାରା ମଧ୍ୟ ଆମର ଭବିଷ୍ୟତ କେତେ ଉଚ୍ଚ ହୋଇଯିବ। ସେଥିପାଇଁ ସୁଦାମାଙ୍କର ଉଦାହରଣ ରହିଛି ନା। ଈଶ୍ୱର ଅର୍ଥେ ଦାନ କରିଥାନ୍ତି, ଭାବନ୍ତି ଯେ ପରଜନ୍ମରେ ଏହାର ଫଳ ମିଳିବ। ବାବା ଲେଖିକରି ଦେଉଛନ୍ତି ଯେ ପିଲାମାନେ, ତୁମକୁ ଗୋଟିଏ ଇଟା ବଦଳରେ ମହଲ ମିଳିଯିବ। ଏଠାରେ ତୁମେ କଉଡ଼ି ଦେଉଛ, ସେଠାରେ ତାହା ହୀରା ହୋଇଯିବ। ସେଥିପାଇଁ ଚାଉଳି ମୁଠିକର ଗାୟନ ରହିଛି। ଯଦି କେହି ଗୁରୁ ନାନକଙ୍କର ସମାଧି ପାଖକୁ ଯାଇଥାନ୍ତି, ତେବେ ସେଠାରେ କିଛି ନା କିଛି ଦାନ କରିଥାନ୍ତି। କିନ୍ତୁ ଏଠାରେ ତ ବାବା ଦାତା ଅଟନ୍ତି ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବହୁତ ବହୁତ ନିର୍ଭୟ ହୋଇ କଣ୍ଟାରୁ ଫୁଲ କରିବାର ସେବା କରିବାକୁ ହେବ। ସମସ୍ତଙ୍କ ମଧ୍ୟରେ ଅବିନାଶୀ ଜ୍ଞାନର ବୀଜ ବୁଣିବାକୁ ହେବ। 2 ନମ୍ବର, କ୍ରୋଧ ଏକ ବହୁତ ବଡ଼ କଣ୍ଟା, ତାକୁ ତ୍ୟାଗ କରି ବହୁତ ବହୁତ ସ୍ନେହୀ ହେବାକୁ ପଡ଼ିବ। ସ୍ନେହର ସହିତ ସେବା କରିବାକୁ ହେବ। ସେବାଯୋଗ୍ୟ ସନ୍ତାନମାନଙ୍କର ସମ୍ମାନ ରଖିବାକୁ ହେବ। ବରଦାନ, ସମସ୍ତଙ୍କର ଗୁଣକୁ ଦେଖିବାର ଏବଂ ସନ୍ତୁଷ୍ଟ କରିବାର ଉତ୍କଣ୍ଠା ଦ୍ୱାରା ସର୍ବଦା ଏକରସ ଉତ୍ସାହରେ ରହୁଥିବା ଗୁଣମୂରତ ହୁଅ। ସର୍ବଦା ଏକରସ ଅର୍ଥାତ୍ ଏକାଭଳି ଉମଙ୍ଗ ଉତ୍ସାହରେ ରହିବା ପାଇଁ ହେଲେ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିବାର ଉତ୍କଣ୍ଠା ରହିବା ଦରକାର। ଯାହାକୁ ବି ଦେଖୁଛ, ତାଙ୍କଠାରୁ ସବୁ ସମୟରେ ଗୁଣ ଗ୍ରହଣ କରିଚାଲ। ସମସ୍ତଙ୍କଠାରୁ ଗୁଣରୂପୀ ବଳ ମିଳିବା ଦ୍ୱାରା ସଦାକାଳ ପାଇଁ ଉମଙ୍ଗ ଉତ୍ସାହ କାୟମ ରହିବ। ଉତ୍ସାହ ମଧ୍ୟ ସେତେବେଳେ କମ୍ ହୋଇଯାଏ, ଯେତେବେଳେ ଅନ୍ୟମାନଙ୍କର ଭିନ୍ନ ଭିନ୍ନ ସ୍ୱରୂପ ବା ଭିନ୍ନ ଭିନ୍ନ କଥାକୁ ଦେଖିଥାଅ ବା ଶୁଣିଥାଅ। ଯଦି ଗୁଣ ଦେଖିବାର ଉତ୍କଣ୍ଠା ରହିବ, ତେବେ ଉତ୍ସାହ ମଧ୍ୟ ଏକରସ ଅବସ୍ଥାରେ ରହିବ ଏବଂ ସମସ୍ତଙ୍କର ଗୁଣ ଦେଖିବା ଦ୍ୱାରା ନିଜେ ମଧ୍ୟ ଗୁଣମୂରତ ହୋଇଯିବ। ସ୍ଲୋଗାନ, ଯଦି ବେହଦର ବୈରାଗ୍ୟ ବୃତ୍ତିର ମୂଳଦୁଆ ମଜବୁତ ଥିବ, ତେବେ ଗୋଟିଏ ସେକେଣ୍ଡରେ ଅଶରୀରୀ ସ୍ଥିତିକୁ ଅନୁଭବ କରିବା ସହଜ ହୋଇଯିବ। ଓମ୍ ଶାନ୍ତି।